ସେତେବେଳେ ଆମେ ସବୁବେଳେ ମୋ ଭାଇନା ଆଉ ମୁଁ ଦଦେଇଙ୍କଠୁ ନନାଙ୍କଠୁ ସବୁବେଳେ ଶୁଣୁ ଯେ ସେଇ ଗଛଟା ଆମର ଦାରୁ ହେବାର ସମ୍ଭାବନା ରହିଛି, କାରଣ ଦାରୁର ସମସ୍ତ ଲକ୍ଷଣ ସେ ନିମ୍ବ ଗଛଟିରେ ପରିସ୍ଫୁଟିତ। ତାପରେ ଆମେ ସେତେବେଳେ ଭାବୁ ଏବେ ହେଲେ ହେଇଯାନ୍ତାନି। ପିଲାବେଳେ ଆମକୁ ଗୋଟେ ଭାରି ଉତ୍ସୁକ ଲାଗେ, ଏବେ ହେଲେ ହେଇଯାନ୍ତାନି, ଆମେ ସବୁ ଜାଣନ୍ତେ ଦେଖନ୍ତେ ଆମ ଗଛ ଦାରୁ ହେଇଛି। ଏଇଟା ଅବଶ୍ୟ କିଛି ଅହଙ୍କାରରେ କୁହାହଉନି, ଏଇଟା ଜଗନ୍ନାଥଙ୍କ ପାଇଁ କହିବା ଉଚିତ ନୁହେଁ, କିନ୍ତୁ ଆମକୁ ଭାରି ଖୁସି ଲାଗେ ସେତେବେଳେ। ତାପରେ ଗୋଟେ ଥର ଦାରୁ ସମୟ ଆସିଲା, କିନ୍ତୁ ଏ ଗଛଟି ଆଉ ଦାରୁ ପାଇଁ ନିର୍ବାଚିତ ହେଇପାରିଲାନି। ସମସ୍ତଙ୍କର ଆମର ମନ ଦୁଃଖ ହେଲା, କିନ୍ତୁ ଆମେ ସାଧାରଣ ମଣିଷ ହିସାବରେ ଭଗବାନଙ୍କ ଲୀଳା ବା କାହୁଁ ବୁଝିବୁ। ହୁଏତ ସେତେବେଳେ ଗଛଟି ବେଶୀ ପରିପକ୍ୱ ହେଇନଥିଲା, କିମ୍ବା ଭଗବାନ ଆମ ଧୈର୍ଯ୍ୟର ଆଉ ଟିକେ ପରୀକ୍ଷା ନେଉଥିଲେ। ଏହା ଭିତରେ ଆହୁରି ପରଥର ଦାରୁ ସମୟ ପର୍ଯ୍ୟନ୍ତ ସମୟ ଚାଲିଗଲା 10-12 ବର୍ଷ। 77 ମସିହାରେ ଯେତେବେଳେ କି ଦଦେଇ ଆଉ ନଥିଲେ, ସେତେବେଳେ ସେ ଗଛଟି ଆମର ଦାରୁ ପାଇଁ ନିର୍ବାଚିତ ହେଇଗଲା। ସେ ଦଇତାପତି ଭିତରୁ ଜଣେ ଆସି ଆମକୁ ଚିଠି ଦେଲେ, କହିଲେ ତମର ଏଇ ଗଛଟି ଜଗନ୍ନାଥଙ୍କ ଦାରୁ ହବ। ଏତେ ଖୁସି ଲାଗିଲା, ଏତେ ଭଲ ଲାଗିଲା, ମାନେ ଆଉ ସେ ଆମ ଗାଁ ସାରା ବି ସମସ୍ତେ ଖୁସି, ଯାହା ହଉ ଆମ ଗାଁରେ ଏଇ ଗଛଟା ହବ। ସେ ଗଛଟିକୁ ବି ସମସ୍ତେ ପୂଜା କରନ୍ତି ସବୁବେଳେ। ନଈରୁ ଆସିଲା ବେଳେ ସେ ଗଛଟିକୁ ଦୀପ ଧୂପ ଦେଇ ସବୁ ପୂଜା କରନ୍ତି। ଏମିତି ଅବସ୍ଥାରେ ସେ ଗଛ ଥିଲା, ଚଢ଼େଇ ବସା ହେଇନଥିଲା, ଚାରି ଛକ ରାସ୍ତା, ସବୁ ଦାରୁର ସମସ୍ତ ଲକ୍ଷଣ ସେ ଗଛଟିରେ ଥିଲା। ଦାରୁ ହେଲା। ସେ ସମୟର ଯେଉଁ ଅନୁଭୂତି ଗୋଟେ ବିଚିତ୍ର ପ୍ରକାରର, ଆମେ ତ କୁଆଡ଼େ ବାହାରକୁ ଯାଇ ଦେଖିପାରିନଥାନ୍ତୁ। ଜଗନ୍ନାଥଙ୍କ ଦୟା, ସେ ଆମକୁ ଆଣି ଏସବୁ ଦେଖେଇଲେ। ସେ ସବୁ ବାଜା ବାଜଣା, ଭୋଗ ରାଗ, ଲୋକଙ୍କ ଗହଳି, କୁଆଡ଼ୁ କୁଆଡ଼ୁ ଲୋକ ଆସୁଥାନ୍ତି, ଦେଖୁଥାନ୍ତି। ହୋମ ଯଜ୍ଞ, ସେ ମୁରୁଜ ଦିଆ, ତାପରେ ତିନି ପ୍ରକାର କୁରାଢ଼ୀ, ଆମ ନନାଙ୍କୁ ଡାକିଲେ, ଟିକେ ସୁନା କୁରାଢ଼ୀ ଛୁଆଇଲେ। ତାପରେ ଅନ୍ୟ କୁରାଢ଼ୀରେ ସବୁ ସେ ଗଛ ହଣା ହେଲା। ଲୋକ ରଥଯାତ୍ରାଠୁ ବଳକା ଲୋକ ସବୁ ହେଇଥାନ୍ତି ନଈ ସେପଟ ଏପଟ ହେଇକିରି। ତ ବହୁତ ଗୋଟେ ବିଚିତ୍ର ଅନୁଭୂତି ଆମର ସେ ହେଇଗଲା। ତାପରେ ସବୁ ବନ୍ଧର ରାସ୍ତା ତିଆରି ହେଲା। ଦାରୁ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ତିକ ରଖି ବଳକା ତିକ ଗୋଟେ ଗାତ ଖୋଳା ହେଇ ପୋତା ହେଲା। ଭଗବାନଙ୍କ ଦୟାରୁ ସେ ଜାଗାଟା ବି ଆମର ଥିଲା, ନଈର ଏପଟ ସେପଟ ବନ୍ଧର ଏପଟ ପଟେ ସେ ଗଛଟି ଥିଲା, ଆର ପଟେ ସେ ଜାଗାଟି ବି ଥିଲା, ସେଠି ବି ପୋତା ହେଲେ ସେ ଗଛ ସବୁ ବଳକା ଡାଳପତ୍ର। ତାପରେ ବନ୍ଧ ରାସ୍ତା ହେଇଥାଏ, ଦାରୁ ଶଗଡ଼ି ତିଆରି ହେଲା। ସେଥିରେ ଦାରୁ ସବୁ କନାରେ ବନ୍ଧା ହେଇକିରି, ସବୁ ନୂଆ କନା ନାଲି କନା ପଡ଼ିକିରି ଦାରୁ ଶଗଡ଼ି ଆସିଲା। ଆମ ନନା ବୋଉ ସବୁ ପାଟ ମଠା ପିନ୍ଧିକିରି ଗୋଟେ ବଡ଼ ପିତ୍ତଳ ହଣ୍ଡା, ମଧ୍ୟମ ଧରଣର ଗୋଟେ ପିତ୍ତଳ ହଣ୍ଡାରେ ହଣ୍ଡେ ପଣା କରିକିରି ଅପେକ୍ଷା କରି ବସିଥାନ୍ତି। ଗୋଟେ ଜଗନ୍ନାଥଙ୍କର ଯୋଗ, ସେ ଠିକ୍ ଆମରି ଦୁଆରେ ସେ ଦାରୁ ଶଗଡ଼ିଟି ରହିଗଲା। ତାଙ୍କ ଇଚ୍ଛା ନହେଲେ ତ କିଛି ବି ପତ୍ରଟିଏ ବି ହଲେନି। ସେ କେମିତି ସେ ଦାରୁ ଶଗଡ଼ି ରହିଲା କେଜାଣି, ଆମେ ସବୁ ମାନେ ଆଶ୍ଚର୍ଯ୍ୟ ହେଲୁ ଆଉ ମାନେ ବି ଅଭିଭୂତ ହେଇଗଲୁ। ତାପରେ ସେ ପୂଜା ହେଲେ, ପଣା ସମସ୍ତଙ୍କୁ ବଣ୍ଟା ହେଲା, ସମସ୍ତେ ମୁଣ୍ଡିଆ ମାରିଲୁ। ସେଇଦିନ ଆମର ସମସ୍ତେ ତ ଉପାସ କରିକିରି 3 ଦିନ କାଳ ଥାଆନ୍ତି। ଦାରୁ ଯେଉଁ ଯଜ୍ଞ ହଉଥାଏ 3 ଦିନ କାଳ, ସେଦିନ ବି ସେୟା ହେଇଥାଏ। ସମସ୍ତେ ଅରୁଆ ଖାଇ ଏମିତି ଜଳଖିଆରେ ଏମିତି ସବୁ ରହିଥାନ୍ତି। ତାପରେ ଦାରୁ ଶଗଡ଼ି ଗଡ଼ିକିରି ଗଲେ। ଯାହା ହଉ ଆମର ସେ ନିମ ବୃକ୍ଷ ଦିବ୍ୟ ଦାରୁ ହେଇ ଭଗବାନଙ୍କ ଆସ୍ଥାନକୁ, ଜଗନ୍ନାଥଙ୍କ ଆସ୍ଥାନକୁ ଗଲେ। ସେଇଟା ଆମର ଗୋଟେ ବିଚିତ୍ର ଅନୁଭୂତି। ପରବର୍ତ୍ତୀ ସମୟରେ ସେ ଜାଗାଟା ଆମର କୋଠକୁ ଦିଆ ହେଇଗଲା, ସେଇଠି ସବୁ ଜଗନ୍ନାଥ ମନ୍ଦିର ତିଆରି ହେଲା। ଏବେ ବି ହେଇଛି ଜଗନ୍ନାଥ ମନ୍ଦିରଟି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି ପୂଜା ପାଉଛନ୍ତି। ପୁରୀର ନୀତିକାନ୍ତି ଅନୁସାରେ ଗୋଟେ ସାଧାରଣ ଅଳ୍ପ କିଛି ହେଇକିରି ସେଠି ହଉଛି। ଆଉ ପ୍ରତିବର୍ଷ ରଥଯାତ୍ରା ହଉଛି, ଗୋଟିଏ ରଥରେ ତିନି ଦିଅଁ ଆସୁଛନ୍ତି। ସେଇଟା ଆମର ସୌଭାଗ୍ୟ ଯେ ଆମ ଭାଇନାଙ୍କୁ ସେ ରଥ ଛେରା ପହଁରା କାର୍ଯ୍ୟଟା ଦାୟିତ୍ୱ ଦେଇଛନ୍ତି। ସେମାନେ ନିମନ୍ତ୍ରଣ ଦିଅନ୍ତି, ସେମାନେ ଆସି ଗାଡ଼ିରେ ନେଇକିରି ଯାଆନ୍ତି, ସେ ରଥ ଛେରା ପହଁରା କରନ୍ତି। ତାପରେ ରଥଟି ସେପଟ ପଟେ ବୁଲି ଆମ ଗାଁରେ ଆସି 9 ଦିନ ଯାକ ରହି ପୁଣି 3 ଦିନ ଫେରିଯାଆନ୍ତି ସେଇ ଜଗନ୍ନାଥ ମନ୍ଦିରକୁ। ଏଇଟା ଆମ ଗାଁର ଗୋଟେ ବିଶେଷତ୍ୱ ହୋଇ ରହିଗଲା। ସମସ୍ତେ ଖୁସି ଗାଁ ସାରା। ଯାହା ହଉ, ଏ ଅନୁଭୂତିଟି ମୋର ଏପର୍ଯ୍ୟନ୍ତ ବି ମନେ ରହିଛି। ଏଇଟା ଆଉ ଭୁଲି ହବନି, ଜୀବନ ସାରା ତ ଭୁଲି ହବନି। ଜଗନ୍ନାଥଙ୍କର ଅନୁକମ୍ପା ବହୁତ। ସକଳ ଶ୍ରେୟ ମୁଁ ଜୀବନର ଜଗନ୍ନାଥଙ୍କୁ ହିଁ ଦେବି। ତା ପରବର୍ଷ ମୋର ବାହାଘର ହେଲା। ତେଣୁ ସବୁ ଶ୍ରେୟ ସେଇ ଜଗନ୍ନାଥଙ୍କୁ ଦିଆଯିବ। ସେ ବିପଦରେ ଯେମିତି ସାହାଯ୍ୟ କରିଛନ୍ତି, ତାଙ୍କର ସେ ଯୋଉ କୃପା ସମ୍ପଦ ବି ଜୀବନରେ ବହୁତ ଅଛି।